ମୁଁ ଆଜିର କାର୍ଯ୍ୟକ୍ରମରେ ଇଏ ଯୋଉ କାରଖାନା ହବ, ଇଏ ନୀଳ ଭାଇ ଆଉ ତାଙ୍କ ପରିବାର ତ ମାଧ୍ୟମ। ମୋର ଅପେକ୍ଷା ରହିବ ଏଇଠି ଏ ପ୍ରକାର ଜିନିଷ ପ୍ରସ୍ତୁତ ହଉ, ଯାହାର ଉତ୍ପାଦନ ମାନେ ଚାଷୀମାନଙ୍କର ଉତ୍ପାଦନ ଏ ଅଞ୍ଚଳରୁ ହଉ, ଗଞ୍ଜାମରୁ ହଉ, ଗଜପତିରୁ ହଉ, ରାୟଗଡ଼ାରୁ ହଉ, କନ୍ଧମାଳରୁ ହଉ, ନୟାଗଡ଼ରୁ ହଉ, ଓଡ଼ିଶାର ଇଏ ପାର୍ବତ୍ୟ ମାଳାଞ୍ଚଳରୁ ଚାଷୀମାନଙ୍କ ଦ୍ୱାରା ଉତ୍ପାଦିତ, ଜଙ୍ଗଲରୁ ଉତ୍ପାଦିତ ଦ୍ରବ୍ୟ ଯୋଉଟା ମସଲା ହେଇପାରିବ। ଏ ତ ମସଲା ଆରମ୍ଭ ହେଲା, ମୁଁ ଶୁଭେଚ୍ଛା ଦେବି ଇଏ ଗାଙ୍ଗପୁରରେ ଆଗାମୀ ଦିନରେ ଗୋଟିଏ ବଡ଼ କୃଷି ଭିତ୍ତିକ ବ୍ୟବସାୟର ହବ୍ ହଉ। ଏହା ପାଇଁ ମୁଁ ବି ଭାରତ ସରକାର ଓ ରାଜ୍ୟ ସରକାର ସାଙ୍ଗରେ ସହଯୋଗ କରିକି ଆମର ଘରୋଇ ଅଞ୍ଚଳର ଗଞ୍ଜାମ ଜିଲ୍ଲା ଚାଷକୁ ବଢ଼େଇଲେ, ଗଞ୍ଜାମ ଜିଲ୍ଲାର ଲୋକମାନଙ୍କର ଉଦ୍ୟମିତାକୁ ବଢ଼େଇଲେ, ଆମେ ଏଇଠି ନୂଆ ସରକାରରେ, ଡବଲ ଇଞ୍ଜିନ ସରକାରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦିଲ୍ଲୀରେ ସରକାର ଚାଲିଛି। ଆଦରଣୀୟ ମୋହନ ମାଝୀଙ୍କ ନେତୃତ୍ୱରେ ଭୁବନେଶ୍ୱରରେ ଦାୟିତ୍ୱ ନିଆଯାଇଛି। ବନ୍ଧୁଗଣ, ସେ ସରକାର ତରଫରୁ ବି ଅନେକ କଲ୍ୟାଣକାରୀ ଯୋଜନା ଗଞ୍ଜାମ ଜିଲ୍ଲା ପାଇଁ ଆମ ମନରେ ସ୍ୱପ୍ନ ଅଛି। ବିଗତ 6 ମାସରେ ଗୁଡ଼ିଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଯଦି ମୁଁ ଦୁଇଟି କାର୍ଯ୍ୟକ୍ରମ ଆପଣଙ୍କ ଆଗରେ ଉଲ୍ଲେଖ କରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।